ଏ ଧନ, ଏ ବାପା ଧନ, ଏ ଏ ଏ ଧର ଧର ଧର।
ହଁ, ଲଗେଇଥା ଲଗେଇଥା, ରେଡ଼ି କରିଥା ଟିକେ ମଝିରେ। ଏଟା କଣଟା?
ମାଇକ୍ରୋଫୋନ।
ଇଏ ହଉଛି ମାଇକ୍ରୋଫୋନ।
ମାଇକ୍ରୋଫୋନ।
ହେଇ କନା କନା ଦେ ମୂର୍ଖ ନେ। ଆରେ ମାଇକ୍ରୋଫୋନ ନାହିଁ, ଏ ହଉଛି ଗୀତ ଗାଇବା ଯନ୍ତ୍ର।
ଓ, ଗୀତ ଗିଆ ଯନ୍ତ୍ର କିରେ?
ଗୀତ ଗାଇବା ଯନ୍ତ୍ର। ମୂର୍ଖ ପିଲା ନେଇକରି ଗୀତ କୋନଟା ନା, ହାତ କାଢେ, ହାତ କାଢେ, ହାତ କାଢେ।
ଏଟା ଗୀତ ଯନ୍ତ୍ର।
ହଁ ଭାଇଆ।
ଓ।
କୁଆଡେ କୁଆଡେ ଆଇଲୁ ରେ ତୁ?
ମୁଁ ଶୋଇଥିଲି।
ଶୋଇଥିଲୁ ତ ଆଉ।
ଶୋଇଥିଲି।
ଫ୍ୟାନଟା ଲଗେଇକି କାହାକୁ ଦଉନୁ ତୁ ଆକା ଛଅ।
ମୋ ଉଡ଼ି ଉଡ଼ି ମୋ ମା ବୋଇଲା।
ବୋଇଲା।
ନାଟ ହଉଛି।
ହାତ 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 ବାଡ଼ିକି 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 କୋନଟା। ହଁ।
ମୋର ଦୋଷ କି?
ଆଉ କାହାର?
ଏ ଗାଁରେ କମିଟି ଯାକ ବାଇଗଣ ଡାଲିରେ ଡାଲମାରେ ବାଇଗଣ ପକେଇ ଦେଇଥିଲେ।
ହଁ।
ମୋର ତ ଆସନ ଫୁଲିଆ ଅଛି।
ହଁ।
ନସନ ଫୁଲିଆ ଥିବା ତ ସବୁ କୁଣ୍ଡିଆ ଧରି।
ହରେ, ହାତ କାଢ, ହାତ କାଢ ଯେ ମୂର୍ଖ ପିଲା, ତୋର କୁଣ୍ଡି ହଉଛି, ଗାଁ ଲୋକର ଦୋଷ। ହଁ, ହରେ ବାଇଗଣ ଖାଉନୁ କେବେଲେ? ହେଲେ କୁଆଡେ କୁଆଡେ ଆଇଲୁ ତୁ ଆଗ କହଟି।
ନମସ୍କାର।
ହଁ, ଏ 3 ବର୍ଷରେ ଗୋଟେ ଥର ନମସ୍କାର କରେ। ହଁ ହଁ, ହରେ ନମସ୍କାର।
ନମସ୍କାର ରେ।
ହଁ ହଁ, ନମସ୍କାର ନମସ୍କାର।
ନମସ୍କାର।
ହଁ, ହେଲା। କାହାକୁ କାହାକୁ ନମସ୍କାର କରୁଛୁ ରେ?
ତୁ କୋଉଠି ବଇଛୁ ରେ?
ମତେ କହୁଛୁ ରେ?
ହଁ।
ଆଉ ଟିକେ ବୁଲ ଇଆଡ଼େ।
ତତେ ନମସ୍କାର।
ହଁ।
ତୋ ମା ଭଉଣୀ କି।
ଏଇ! ମୂର୍ଖ ପିଲା, ଗାଳି କଣ କରୁଛୁ ରେ?
ଗାଳି କରୁନୁ ରେ।
ଆମେ କଣ କରୁଛୁ? ମା ଭଉଣୀ ଗାଳି କଲୁ।
ତତେ ଯେ ନମସ୍କାର କଲି।
ହଁ।
ତୋ ମା ଭଉଣୀ ନ କଲେ ତାଙ୍କୁ ଖରାପ ଭାବିବେନି?
ଓ, ଆମ ପରିବାର ସମସ୍ତେ ନମସ୍କାର କରୁଛୁ ରେ?
ସମସ୍ତଙ୍କୁ କରିଦଉଛି।
ଯା, ବଡ ଭକ୍ତି ପିଲାର। ଓ, ଅଜାଡ଼ି ପଡୁଛି ଭକ୍ତି ଏକାଥରେ। ଆଉ ହାତ ରଖା ନୁହଣା। ଆରେ ଏଇ।
ଓ।
ଭାଇଆ।
ଓ।
ହେଲେ କୁଆଡେ କୁଆଡେ ଆଇଲୁ ତୁ ଆଗ କହ, ଶୋଇଥିଲୁ କୁଆଡେ? ତତେ କିଏ ଡାକିଲା, କିଏ ପଠେଇଲା?
ମୋ ମା ମତେ ପଠେଇଲା।
ପଠେଇଲା? ତୋ ମା ତତେ ପଠେଇଲା? ପଠେଇଲା ପଠେଇଲା।
ପଠେଇଲା।
ପଠେଇଲା କି ରେ? ତୋ ବୋଉ ତତେ ପଠେଇଲା, କଣ ପାଇଁ ପଠେଇଲା ରେ?
ନାଟ ଯୋଗୁ ହୁଡି ହୁଡି ହୁଡି।
ହଁ।
ନାଟ ଯୋଗୁ ଯା ବୋଇଲା।
ହଁ, ତ ହାତରେ କାଣୁ ରେ? ବାଡି କୁଣ୍ଡା ବାଡି। ହଁ, ହେଇ ଅନା, ହାତ କାଟିଲେ, ହାତ କାଟିଲେ, ସେ ହାତଟା ରାଜିରେ। ଅରେ ତୋ ବୋଉ ପଠେଇଲା, ଯା ତୋର ପଟେ ନାଚ ଲାଗିଛି, ଏ ଯୋଉ ଚାଞ୍ଚରାପଲ୍ଲୀରେ ନାଟ ଆଇଛି, ଦେଖିବାକୁ ପଠେଇଲା କି ରେ?
ନାଟ ହେଇଛି।
ହଁ।
ପିଲା ସୁନ୍ଦର ସୁନ୍ଦର ପିଲା ହେଇଛି, ଯା କହିଲା।
ସେ ତିନିଟା ପିଲା ହେଇଛି ବୋଲି କହିଲା କି ରେ? ତିନିଟା ଝିଅ ପିଲା ହେଇଛି, ଯା ଦେଖୁ ବୋଲି କହିଲା।
ମୁଁ ବୋଇଲି ମାଲ ଆଗ କାଳିଆ ଭାରତ ଲୀଳା ନାହିଁ ଏବେ।
ହଁ। ହଁ, ଆମେ ତ କାଣି ପଠଉଛୁ।
ଯେତେବେଳେ ପଞ୍ଚୁଆକରଣ, କୀର୍ତ୍ତିନାଗର, ପଞ୍ଚା ପ୍ରଧାନ, ରଙ୍କ ମାଷ୍ଟର ଏ ଯାକ ନାଟ କଲା ବେଳକୁ ପୁଅ ପିଲା ସୁପୁତୁରା ପାଠ କରୁଥିଲେ।
ହଁ। ହଁ।
ଏବେ ଯେତେ ବାହାରିଛନ୍ତି ମାଷ୍ଟର ଗୁଡାକ, ଇଏ ଯୋଉ ଝିଅ ପିଲା ଯେତେବେଳେ ଭିତରେ ପଇଲା, ଏଇଟା ଭାରତ ଲୀଳା ନାହିଁ, ଗାଣ୍ଡିକି କିଳା।
ହଁ। ହଁ। ହରେ ଭାଇ।
ଓ।
ହେଲେ ଆଉ ମା ପିଲା କେତେ ଆଇବ ଆଉ କୁଆଡେ?
ମୁଁ ଆଉ ଯିବିନି ବୋଲି କହିଲି।
ହଁ, ହେଲେ ମାତ୍ର ତ ବୋଉ ତତେ ପେଲି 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 ପଠେଇଲା, ଆଉ ନାଟୁରା ହେଇଛି କାଣି ଛାଡୁ ଯାଇଲେ ଦେଖିବା ପଠେଇଲା ରେ। ହରେ ଭାଇଆ, ଯଦି ଯାତ୍ରା ଦେଖିବାକୁ ଆସିଲେ ପଇସା ପତ୍ର ଦରକାର ହଉଛି, ତାଙ୍କର କେତେ ଖଜା ମିଶ୍ରା ସବୁ ପଡୁଛି।
ଓ।
ହଁ, ତୋ ବୋଉ ତତେ କଣ ପଇସା ପତ୍ର ଦେଇଛି?
ମୋ ବୋଉ ମତେ ଘଣ୍ଟା ଦେଇଛି।
ଘଣ୍ଟାଟେ ଦେଲା? ଘଣ୍ଟାଟେ?
ଘଣ୍ଟାଟି ରେ।
ଓ, ଟଙ୍କାଟେ ଟଙ୍କାଟେ କିରେ। ହେଲେ ବାୟା, ତୋ ବାୟା ଲୋକ କିଏ ଛଡିକି ନିଜ ପିଲା ଗୁଡ଼ା ମଧ୍ୟ ମୁଁ ରଖିଦେଇଥିବି।
ଓ। ପାଣ ଖାଇ ଦେଇଛି।
ହଁ, ମୂର୍ଖ ପିଲା ନେଇକି ହାତ ଧରିକିରି ଅଇଁଠା ଇଆଡ଼େ ପକେଇ ଯାଉଛି। ହଁ, ଏ ଗନ୍ଧିଆ ନେ ନାକ ନେ ସିଙ୍ଗାଣି ଲାଗିଦେଲେ ଖାଇଦଉଛି। ହେଲେ ବାୟା, ତୋ ବୋଉ ଟଙ୍କାଟେ ଦେଲା, କେତେ ପାନ ଖାଇଲୁ?
ଓ। ଗୋଟେ ପାନ ଖାଇଦେଲି।
ହଁ।
ଆଉ ତ ଆଠି ନଥିଲା କିରେ?
ଦି ଚୁକା ଥିଲା ଯୋଉ।
ଦି ଚୁକା ଥିଲା ଆଠିନି।
ହଁ।
ଗଲି।
ହଁ।
ଏଠିକି ନୁମ୍ବୁଟା।
ହଁ।
ଏଠିକି ନୁମ୍ବୁଟା।
ହଁ।
ଏଠିକି ମୁଟୁଟା।
ହଁ।
ଏଇଠି ମାଇଲେ ଗପ କଟ ହେଇଯାଉଛି।
ଓ, ଏଡ଼ିକି ମୋଟ ଏତିକି ଲମ୍ବ କିରେ? ওই ଯୋଉ ପାଚଲା କାକୁଡ଼ି କିରେ?
ଟିପିଟା ନାହିଁ ରେ।
କୋଉଠି କୋଉଠି ମିଳିଲା ରେ ସେଟା?
ପାନ ଦୋକାନ।
ସେଟା କୋଉଠି ଥିଲା? ସେଟା ଜାଗାଟା କୋଉ ଜାଗାରେ ଥିଲା ସେଟା ପାନ ଦୋକାନ?
ସେଟା ଗୋଟେ ଫିଜରେ।
ହଁ ହଁ, ଏ ସୋଡା କିରେ?
ଚୁଡ଼ା ଚୁଡ଼ା ଚୁଡ଼ା।
ସୋଡା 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 ଖାଇଦେଲୁ କିରେ? ପଇସା ତୋର ସରିଗଲା, ପଇସା ତୋର ସରିଗଲା କିରେ? ହେଲେ ଭାଇଆ, ହଉ।
ନାହିଁ।
ପଇସା ଆଉ ନାହିଁ।
I.
ସରିଗଲା ପଇସା ସରିଗଲା।
ପକେଟ ତୋର କୋଉଠି ରହୁଛି ରେ? ସିଆଡ଼େ ଅଛି, ସିଆଡ଼େ ଦେଖୁନୁ, ଇଆଡ଼େ କୋଉଠି ରହୁଛି? ହେଲେ ବାୟା, ହଁ, ପ୍ୟାଣ୍ଟ ମୁଣା ଚେକ୍ କରୁଛି, ସାର୍ଟ ମୁଣା ଦେଖିଲେ ପ୍ୟାଣ୍ଟ ମୁଣା ଚେକ୍ କରୁଛି। ହରେ ବାୟାରେ।
ଓ। ଓ।
ଆଚ୍ଛା, ତମ ଘରେ ତମେ କେତେ ଲୋକ ଅଛ ରେ?
ଆମେ ଦି ପ୍ରାଣୀ।
ମାନେ ତମେ ସ୍ୱାମୀ ସ୍ତ୍ରୀ ଦି ପ୍ରାଣୀ ଅଛ?
ନାଇଁ ରେ।
ଆଉ?
ମୋର ମାର ଗୋଟି ପିରାଣ।
ହଁ ହଁ
ମୋର ଗୋଟି ପିରାଣ, ଆମେ ଦି ପିରାଣ।
ଓ, ତୋ ବୋଉର ଗୋଟେ ପ୍ରାଣ ଆଉ ତୋର ଗୋଟେ ପ୍ରାଣ, ମିଶିକି ତମେ ଦି ପ୍ରାଣୀ ଅଛ କି ରେ? ହେଲେ ବାୟା, ଅଧରାତିଆ ତୋ ବୋଉ ତୋର ଇଚ୍ଛା ନଥିଲା, ତୋର ଇଚ୍ଛା ନଥିଲା ଆୟାକୁ ନାଟ ଦେଖିବାକୁ, ମାଇ ପିଲା ଦେଖୁନୁ ଆଉ, ତେଣୁ ତୋ ବୋଉ ତତେ ଠେଲି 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 ପଠେଇଲା।
ଓ। ହଁ।
ଗୋଟେ କ'ଣ ଗୋଟେ କାରଣ ଥିବ ନାଇଁ? ହେଲେ ତୁ ତ ଇଆଡ଼େ ପଳେଇଆଇଲ, ତୋ ବୋଉ ପାଖରେ କିଏ ଅଛି ରେ?
ମୋ ବୋଉ ପାଖରେ ମୋ ପିସା।
ହଁ।
ପିସା ପିସା।
ତୋ ବୋଉ ପାଖରେ ତୋ ପିସା ଛାଡ଼ି ଦେଇ ପଳେଇ ଆଇଛୁ?
ମୋ ପିସା ବୋଇଲା, ଭାଇଆ, ଯା ନାଟ ଦେଖି ଯା।
ହଁ। ହଁ। ହଁ।
ତୁ ଯେତେ ଦିନ ରଖୁଛୁ ରୋଜ ନାଟ ଦେଖି ଦେଖେ।
ହଁ।
ତୁ ଆଇଲା ବେଳକୁ ତମର ସବୁ ଯାକ ପୁଡ଼ୁକ ବାହି ନେଇଥିବି।
ହଁ। ହଁ, ହଁ।
ତୁ ଆଇଲେ ହାତ ଗଳେ ଖାଇବୁ ଖାଲି।
ହଁ, ତୋ ପିସା ଟିକେ କାମିକିଆ ଲୋକଟା ଆଉ।
କାମିକିଆ ଲୋକଟା ବୋଇଲା ତ ସବୁ ପୁଡ଼ୁକ ବାହି ଦେଇଥିବି ବୋଇଲା।
ମାନେ ବୋଲେ ତୋ ବୋଉକୁ ଆଉ କିଛି କରିବାକୁ ଦଉନି ଆଉ?
ନା, ମୋ ବୋଉ ଆଉ କିଛି କରୁନି।
ଯାହା କରୁଛି ତୋ ପିସା ଏକା କରୁଛି।
ସବୁ ତ ମୋ ପିସା ପୁଡ଼ୁକ ବାହି ଦେଇଛି ଆଉ।
ହଁ, ହେଲେ ବାୟା, ହେଲେ ଆଚ୍ଛା, ତୁ ଏବେ 2-3 ମାସ ହେଲା କୁଆଡ଼େ ଯାଇଥିଲୁ ରେ?
ଓ।
ଦେଖୁନି ତ ତଇ।
ଦେଖି।
ନାଇଁ।
ଭୁବନେଶ୍ୱର।
କୁଆଡ଼େ ଯାଇଥିଲୁ ରେ?
ଭୁବନେଶ୍ୱର।
ଏଇ ଯୋଉ ଭୁବନେଶ୍ୱର ଯୋଉ ରାଜଧାନୀ?
ଭୁବନେଶ୍ୱର, ଭୁବନେଶ୍ୱର ରେ।
ଭୁବନେଶ୍ୱର ଯାଇଥିଲୁ ରେ? କାହିଁରେ ଗଲୁ ଗଲା?
ଗାଣ୍ଡି ଗାଣ୍ଡିରେ।
ହେଇ! କ ଗାଡ଼ି।
ଗାଣ୍ଡିରେ।
ହେଇ, ଆଉଥରେ ଇଣ୍ଡିଆ କା କହୁଛି ରେ, ଗାଡ଼ି।
ଗାଡ଼ି।
ହଁ, ଗାଡ଼ି ହେଲା ନା। ହେଲେ ବାୟା, ଗଲୁ ଯେ କୋଉ ଗାଡ଼ିରେ ଗଲୁ? ତତେ ବସରେ କିଏ ନେଇନଥିବ?
ଲମ୍ବା ଲମ୍ବା ଗାଡ଼ିଟା ନାଇଁ ରେ।
ଲମ୍ବା ଗାଡ଼ିଟା?
ଲମ୍ବା ଗାଡ଼ିଟା ଯୋଉ ତା ଗାଣ୍ଡିକି ତା ପଛକୁ, ତା ଗାଣ୍ଡିକି ତା ପଛକୁ, ଠପକୁ ଠପକୁ।
ଏ ଯୋଉ ରେଳ ଗାଡ଼ି କି ରେ?
ନୀଳ ନୀଳ ରେ।
ହଁ, ରେଳ ଗାଡ଼ିରେ ଗଲୁ ରେ? ଆରେ ବାୟା, ଟିକଟ କରିଥିଲୁ?
ଟିକଟ କରିନି ରେ ପୁଅ।
ଆଉ ବିନା ଟିକଟ ଗଲୁ? ହରେ, ବିନା ଟିକଟ ଗଲୁ, ଟିଟିଆଇ ତ ଧରିଥିବ।
ଟିଟିଆ ଧଇଲା ବେଳକୁ ମୁଁ ସେ ଗୋ ଘର ଭିତରେ ପଇଡିଆର।
ହଁ। ଓହୋ, ତୋ ଟିଟିଆଇ ଆସିଲା ବେଳକୁ ତୁ କୋଉଠି ରହିଯାର? ଲେଟ୍ରିନ୍ ଭିତରେ ପଇଯାର। କେତେ ଟାଇମ୍ ରହିବାର?
ମୁଁ 2 ଘଣ୍ଟା ଘଣ୍ଟା ଆରେ ପୁଅ।
ଏତେ ଟାଇମ୍ ରହିଯାର?
ହଁ।
ମୁଁ ତତେ ଆଗରୁ ଜାଣିଛି ତୁ ଭୋକ କା କରୁଥା, ଅଧଘଣ୍ଟା ହେଲେ ଖାଇବୁ କ'ଣ ହେଲେ ତୁ ଘଣ୍ଟାଟେ 2 ଘଣ୍ଟା କେମିତି ଭୋକରେ ରହିଲୁ ରେ?
ସେଠି ତ ବା ଖେଟିନି ଖୋଲି ଦେଇଥିଲି ରେ ଆଉ।
କୋଉଠିରେ କୋଉଠିରେ?
ନେଟିନି ଭିତରେ ଆଉ।
ଲେଟ୍ରିନ୍ ଭିତରେ କେଟନି ଖୋଲି ଦେଇଥିଲୁ?
ସବୁ ବଡ଼ ବାବୁ ଯାକ ବଇଥିବେ।
ହଁ ହଁ
ସବୁ ଗେଷ୍ଟିକିଆ ପେସେଣ୍ଟ ଗୁଡାକ, ମରିଚ ଗଡ଼ି ସମୋସା ଇଏ ଗାଡ଼ି ଫାଡ଼ି ଖାଇ ଦେଇଥିବେ ସବୁ। ସବୁ ଇଠା ଦେଇଥିବେ, ସବୁ ଚୁପା ଚୁପା ସବୁ ରହିଯାଇଥିବ ଆଉ ସବୁ ଯାକ ପଳେଇଥିବ।
ସେଥିପାଇଁ ତୋର ହେଲ୍ଥଟା ଟିକେ ଜୋର ଅଛି।
ଆଉ ତୁ ଆଉ ନୁଡ଼େ ମିଶି।
ତୁ ଖାଉନି, ମତେ ମିଶେଇ ଡାକୁଛି ବଡ଼ ମିଶିକି ଡାକ। ପଇସା ମିଳିଲାଠୁ କେମିତି ମିଶିକିରି ଭାଗବାନ ଟିକେ କହୁନୁ କେମିତିଆ?
ପଇସାଟା ଭାଗବାନ।
ଭାଗବାନ ନାହିଁ। ହେଲେ ବାୟା, ହଉ, ଭୁବନେଶ୍ୱର ତୁ ଯାଇଥିଲୁ କି ରେ?
ଓ। ହଁ।
ଆରେ ତୁ ବାୟା ନାଇଁ କି ଟାୟା ନାଇଁ, ଭୁବନେଶ୍ୱର ଏତେ ବଡ଼ ସହରରେ ତୁ କି କାମ କଲୁ, କେମିତି ବଞ୍ଚୁଥିଲୁ ରେ? ହଁ।
ମୁଁ ହିରୋ ହେଇଥିଲି ରେ।
କୋଉଠି?
ଭୁବନେଶ୍ୱରରେ।
ଭୁବନେଶ୍ୱର ତୁ ହିରୋ ହେଇଥିଲୁ? ତୁ ହିରୋ ହେଇଥିଲୁ? ତୋ ବଦନ ତ ପୋଡ଼ି ଯାଉଛି।
ଭୁବନେଶ୍ୱର ଗଲି।
ହଁ।
ଭୁବନେଶ୍ୱରରେ ଗୋଟେ ପ୍ଲାଣ୍ଟ କାମ କରୁଥିଲି। ମୋତେ ବୋଇଲା ସେ ମାଲିକ ବୋଇଲା, ହରେ ବାୟା, ତୁ ଏ ଖରାରେ କାମ କରିପାରିବୁନୁ, ଯା ତୁ କର୍ଣ୍ଣାଟକ ପଳା ବୋଲି।
ହେଇ, କି ଟେକ?
କର୍ଣ୍ଣାଟକ।
କର୍ଣ୍ଣାଟକ ନାଇଁ ରେ, ସେ ସରୁ ଗଲୁ କି ରେ?
ହଁ। ହୁଁ।
ସେଟା ହେଲା କର୍ଣ୍ଣାଟକ।
ହଁ, ଟିକେ ପଳାଉ।
ହଁ।
ସେ ଫିଲ୍ମ ହଲ ଅଛି, ସେଠି ହିରୋ ହେଇଯିବୁ ବୋଲି ବୋଇଲେ।
ଏ ସେଠି ଆଉଥରେ ପଳେଇଲୁ, ସେଠି କର୍ଣ୍ଣାଟକ ପଳେଇଲ, ସେଠି ହିରୋ ହେଇଗଲୁ କି ରେ?
କର୍ଣ୍ଣାଟକ। ହଁ।
ଆଚ୍ଛା, ତୁ କି ହିରୋ ହେଇଥିଲୁ?
ମୋର ମଣ୍ଠୁନୁ ଚକାଟି।
ତୋର କିଏ ମଧ୍ୟରେ?
ମୋ ମିଥୁନ ଟକାଟିରେ।
ଚକା ଆଖି ନାଇଁ ରେ, ମିଥୁନ ଚକ୍ରବର୍ତ୍ତୀ।
ମୋର ଛୋଟଟାରେ।
ଆଉ କଣଟା?
ଡିବୁଟା।
ଓ, ତୋର ଏମିତି ରେ। ହେଲେ ବାୟା, ଆଚ୍ଛା, ତୋର ସାଇଡ ହିରୋ କିଏ ଥିଲା?
ଓ। ହଁ, ମୋ ଥାଇଡ ହିରୋ।
ହଁ।
ଗୋବିନ୍ଦା, ଗୋବିନ୍ଦା।
ଓ, ଗୋବିନ୍ଦ ଥିଲା। ଆଚ୍ଛା, ତୋର ହିରୋଇନ କିଏ ଥିଲା?
ଛିଡେଇ।
ଶ୍ରୀଦେବୁ?
ଛିଡେଇ, ଛିଡେଇ।
ଓ, ଶ୍ରୀଦେବୀ କିରେ? ହରେ, ସେ ତ ମରିଗଲେଣି।
ସେ ମୁଁ ମରିଯାଇଛି।
ହଁ, ଓ, ସେ ମରିଯାଉଛୁ। ହେଲେ ବାୟା, ଆଚ୍ଛା, ତୋର ସାଇଡ ହିରୋଇନ?
ଓ। ଅଲଛିଳିଆ।
ଐଶ୍ୱର୍ଯ୍ୟା ରାୟ।
ଅଲଛୁଳିଆ, ଅଲଛୁଳିଆ।
ଆଚ୍ଛା, ତୋର କେତେଟା ହିରୋଇନ ଥିଲେ କି?
ଦିଟା ହେଲୁନି।
ଦିଟା ହିରୋଇନ ଥିଲେ କି ରେ? ହେଲେ ବାୟା, ହେଲେ ତୁ ଯଦି ସିନେମାରେ ପାଠ କରୁଥିବୁ, ଟେନସନ କରୁଥିବୁ ତ?
ଓ। ହଁ। ମାମୁଁ।
ହଁ।
ଆମ ମାମୁଁ ଗାଁ ନାଟ ହେଇଥିଲା ଲୋ ପୁଅ।
ହଁ।
ମାମୁଁ ଗାଁ ନାଟ ହେଇଥିଲା।
ତୋ ମାମୁଁ ଘର ଗାଁକୁ ଯାଇଥିଲୁ?
ଡାକ୍ତର ନାଟ ହେଇଥିଲା ରେ।
ମାମୁଁ ଘର ଗାଁରେ? ହଁ।
ମାମୁଁ ଗାଁରେ ନାଟ ହେଇଥିଲା।
ହଁ।
ନାଟ ଦେଖିଲା ବେଳକୁ ବାପା ଗୋଟେ ପର୍ବତିଆ ନାଗ ହେଲା, ଧାମଣା ଗିଳିଦେଲା ବୋଲୁଛୁ ଆଉ।
କୋଉଟା ଗିଳିଦେଲା?
ପର୍ବତିଆ ନାଗ ଆଇଲା, ଧାମଣା ଗିଳିଦେଲା। ଗାଁଟା ଅନଟେ କିଛି କରିପାରିନି। ଦେଖିଲି ଦେଖିଲି ବାଟାଲ ପିଟଲି ବା।
କଣ କହୁଛ? ହେଲେ ତୁ ପାରିବାଟା ଟିକେ ହେଲେ ସବୁ କାମରେ ଧୁରନ୍ଧର ଟିକେ। ତତେ ଦେଖିଲା ବେଳକୁ ସାପ ପଡେଇ ଦିଅ ଡରିକିରି ଆଉ ତା ବିଳାରେ ସେ ପଳେଇ ହେଲେ ବାୟା। ହଉ ହଉ, ହେଲେ ତୋ ଗୀତ ଫୀତ କଣ ଆସୁଛି କିରେ? ଆଉ ଜଣା ଅଛି?
ଯାଇ ଫୁଲ ପାକଲା ବେଲ ତ ଘର ବାଟେ ଯାଇଥିଲି, ବୋତଲ ଭାଙ୍ଗିଲି ତ ଦୁଆରେ ଗୌରା।
ଏ ଗୋରା ଲାଗୁଛି।
ହଉଛି ଗାଈ ମାଳ ମାଳ ଷଣ୍ଡ ଦୁର୍ବଳ ଦାମରା ରାପି ଦେଲା କା କା କା।
ଓହୋ, ଏ ଯୋଉ
ପେଟେଲି ଚଟେଲ କରି ପେଟେଲି ଚଟେ ସବୁ ଆଉଛି ରେ ପୁଅ।
କଣ କହୁଛ? ଏ ଯୋଉ ଏ ଗୋରା ମାଂସ ଖାଉଛି, ଏଇଟା ଲାଗୁଛି କାଇଟା କାଟି ଯୋଉ ମାଂସ ଖାଉଛି ତ।
ପଇସା ଦଉନୁ।
ପଇସା କଣ କରୁ? ପକେଇ ଦଉ କୋଉଠି?
ଆମ ଆଡେ ନାଟ ହେଇଛି ରେ ପୁଅ।
ତମ ଗାଁରେ ନାଟ ହେଇଛି?
ମୁଁ ପାଠ ମୁଁ ରାମାୟଣରେ ଦୁର୍ଯ୍ୟୋଧନ ପାଠ କରିଥିଲି।
ଆରେ ତୁ ପଇସା ନେଇକିରି କଣ କରୁଛୁ ରେ ତୁ? ହେଇ, ମୂର୍ଖ ପିଲା, ରାମାୟଣ ଦୁର୍ଯ୍ୟୋଧନ, ରାମାୟଣ ନାଇଁ ରେ, ସେଟା ମହାଭାରତରେ ଦୁର୍ଯ୍ୟୋଧନ ଏମିତି ହେଇଥିଲା। ହେଲେ ବାୟା, କହିଲେ ତତେ ଗୀତ ଆସୁଛି ନା?
ଓ। ଆମ ନାଟ ଯାଇ କଲି ଏ ଦାମା ଆଜ୍ଞା ଆମ ଗାଁରେ ନାଟ ଶିଖେଇଲା।
ଦାମା ଆଜ୍ଞା?
ଦାମା ଆଜ୍ଞା।
ଦାମ ମହାରଣାଙ୍କର ତାଙ୍କର ହାର୍ଟ ଦୁର୍ବଳ ପରା ରେ।
ଆଁ?
ଦାମ ମାଷ୍ଟରଙ୍କର ହାର୍ଟ ଦୁର୍ବଳ ପରା ରେ।
ନାଇଁ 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 ନାଇଁ।
ହଁ, ଭଲ ହେଇଗଲାଣି।
ଭଲ ଏବେ ନାଇଁ, ଆଗେ ଶିଖଉଥିଲା।
ହଁ, ହଁ।
ଦାମା ଆଜ୍ଞା ଶିଖେଇଲା, ମୋ ବୋଉକୁ କହିଲା ତୋ ବାୟା ପୁଅକୁ ପଠଉନୁ ବୋଲେ। ମୋ ବୋଉ କହିଲା ମୋ ବାୟାଟା କି ପାଠ କରିବ? ନା କି ପାଠ କରିବା ଦରକାର ନାହିଁ, ମୃଗ ପାଠ କରିଦବ ବୋଲି କହିଲା।
ହଁ ହଁ
ମୃଗ ପାଠ କରିଦବ। ଆଉ ମତେ କହିଲା ମାଷ୍ଟର କହିଲା, ହରେ ବାୟା ତୁ ମୃଗ ପାଠ କରିଦବୁ, ମୃଗ ପାଠ କେମିତି କରିବି? ନା କେମିତି କରିବୁ ବୋଲେ ରାମଚନ୍ଦ୍ର ସଟ୍ଟା କାଢିକି ଆଇଲା ବେଳକୁ ତୁ ଗୁଟା ଟେକିକି ଥୋଇ ପଡିବୁ।
ଖୁରା ଟେକି ଶୋଇପଡୁ।
ଥୋଇ ପଡୁ, ନାଇଟା ନିଭା ହେଇଯିବ।
ତତେ ଦାମ ମାଷ୍ଟର ଏମିତି କହିଲେ?
ହଁ, ମତେ ଆମ୍ବୁଡ଼ି ଆମ୍ବୁଡ଼ି ଯିବୁ, ମୃଗ ପାଠ କରିବୁ, ଆମ୍ବୁଡ଼ି ଆମ୍ବୁଡ଼ି ଯିବୁ, ଯେତେବେଳେ ରାମଚନ୍ଦ୍ର ବାଣଟା କାଢି ମାରିଦବ।
ବାଣ ବାଣ ଏ ଯୋଉ ସର କିରେ?
ହଁ, ନମ୍ବରଟା ନାଇଁ କିରେ?
ହଁ। ସର ସର ମାରିଦେବ।
ତା ଭିତରେ ଥାଉଛି।
ହଁ।
ସେଟା ମାରିଦବ ବୋଲେ ତୁ ପୁରା ଟେକି ଶୋଇ ପଡିବୁ।
ହଁ। ଓ, ଲାଇଟ୍ ଲିଭାଇଯିବ, ଖୁରା ଟିକେ ଶୋଇପଡ଼ିଲେ ତୁ ବସା ଗୋଟେ ପଳେଇ ଆଉ।
ଆଚ୍ଛା, ଆଉ କିଛି କରୁଛି ମୁଁ ଜାଣିନି।
ହଁ, ହଉ, ଆଚ୍ଛା ବାୟା।
ଓ।
ହେଲେ ତତେ ଗୀତ ପଦ କଣ ଆସୁଛି ନା?
ହଁ।
କାଇଁ ଗା, କାଇଁ ଗୌରା ଗୀତଟା ଗା।
ପଇସା ଦଉନୁ।
ତୁ ଗା, ପଇସା କଥା ଚିନ୍ତା କରନା, ମୁଁ ଦେବି ପଇସା। ଭଲ ବୈଦ୍ୟ ଗାଉ ବୋଲି ଦେବି।
ଗାଇ।
ହଁ, ଗା।
ଏ ଗୌଡ଼ା ଆଜିକାଲି କିସ ଖାଉଛୁ? ମାଉଁସ। ଏ ଗୌଡ଼ା ଆଜିକାଲି କିସ ପିଉଛୁ? ଗୋରସ। ଉତ୍ତର ତ ଭଲ ଦେଉଛୁ, ଏତେ ଖୁସିରେ କେମିତି ରହିଛୁ? ଗାଣ୍ଡି ମରା ନୀତି ଧରିଛୁ।
ଏ ମୂର୍ଖ ପିଲା ନେଇକିରି ଏଇଟା ଏମିତି କଣ ଲେଖୁଛୁ ନା? ଆରେ ସେଟା ହଉଛି ଗାନ୍ଧୀ ବୁଢା ନୀତି ଧରିଛୁ।
ମୋର ହଉନି ରେ।
ଗୋଟେ ଗୋଟେ କହ, ଦେଖିଛୁ ନା ଆମର ଯେମିତି ରାମାୟଣରେ କିଏ ଯେ ରାମାୟଣ କିଏ ଲେଖିଥିଲେ? ବାଲ୍ମୀକି ଋଷି ଲେଖିଥିଲେ। ତାଙ୍କର ପୂର୍ବ ଜନ୍ମରେ କଣ ଥିଲେ? ଦଶରଥଙ୍କର ଥିଲେ। ତାଙ୍କର ରାମ ନାମ ମୁଖରେ ହଉନଥିଲା, ସେ ମରା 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 କହି କହି ରାମ ନାମ ହେଇଗଲା। ସେମିତି କହ ଗାନ୍ଧୀ ବୁଢା ଗାନ୍ଧୀ ଏ ଆଉ ଥରେ ଇଣ୍ଡିଆ କାକୁ କହୁଛି ଏକାଥରେ ମୂର୍ଖ ହଉ ତୋର ଏମିତି।
ଗାନ୍ଧୀ ବୁଢା ଗାନ୍ଧୀ ବୁଢା।
ଆଚ୍ଛା ଛାଡ଼େ।
ହଁ।
ଆଚ୍ଛା, ପୁରୀ ଯାଇଛୁ?
ପୁରୀ ଖାଇଛି।
ହେଇ, ଖାଇବା ଜିନିଷ ନାଇଁ ରେ, ତୁ ଖାଲି ଖାଇବା ଚିନ୍ତା ତତେ ଲାଗିଲା ରେ ଖାଲି।
ଗାଈ ମାଳ ମାଳ ଷଣ୍ଡର
ଷଣ୍ଢ ଦୁର୍ବଳ।
ଡୁ।
ହେଲେ ବାୟା, ହେଲେ ପୁରୀ ଯାଇଛୁ?
ଓ। ପୁରୀ ଖାଇଛି।
ଖାଇବା ପୁରୀ ନାହିଁ, ଜଗନ୍ନାଥ ଧାମ ପୁରୀ।
ହଁ, ଯାଇଛି।
ସେ ଠାକୁର ଦେଖିଛୁ?
ଏ ବର୍ଷ ରଥଯାତ୍ରାକୁ ମୋ ମା କହିଲା, ପୁଅ ବାୟା ପୁରୀ ଯା, ଜଗନ୍ନାଥଙ୍କର ନଥରେ ଢିକି ଦେବୁ, ତୋ ବାୟାର ମୁକ୍ତି ହେଇଯିବ ବୋଲି ମୋ ମା ମତେ ପେଲି ପେଲି ଘଉଥିଲା ଯାଇଛି।
ହଁ। ହଁ। ଘରଟା ଯାଇଥିଲୁ ନା?
ହଁ।
ଆଚ୍ଛା, ଯାଇଥିଲୁ ତ, ତାଙ୍କର ହଉଛି ବଡ ଦେଉଳ,
ବଡ ବା ବା ବାନା, ବଡ ଦାଣ୍ଡ, ହଁ,
ଦାଣ୍ଡ, ବଡ ବଡ ଆଖି ହେଲା ଏ ଯୋଉ ହଁ।
ସବୁ ମାମୁଁ ସବୁ ତାର ବଡ ବଡ ରେ।
ସବୁ ଦେଖିଛୁ ନା? ହେଲେ ସେ ଜଗତର ନାଥ
ମୋର ସବୁ ବଡ ବଡ, ଗୋଟିଏ ଆଗା ଛୋଟ ହେଇଯାଇଛି।
ହେଲେ ତାଙ୍କ ନାମ ଧରି ଗୋଟେ ସୁନ୍ଦର ଗୋଟେ ଭଜନ ଗା।
ଓ। ବୋଲି।
ଭଜନ ଗାଇଲେ ତୁ ମତେ ପଇସା ମାଗୁଛୁ, ପଇସା ଦେବି। ହରେ ବାୟା, ମୁଁ ଦେଲେ କେତେ ପଇସା ଦେବି ରେ? 5 ଟଙ୍କା ନହେଲେ 3 ଟଙ୍କା କି ଟଙ୍କାଟେ ମୁଁ ଦେବି ନା। ଆଉ ଭଲ ସୁନ୍ଦର କରି ଭଜନ ଗା, ଦେଖୁଛୁ କେତେ ଲୋକ ବସିଛନ୍ତି, ତତେ ସମସ୍ତେ ଖୁସିରେ 5 ଟଙ୍କା 3 ଟଙ୍କା ଦେବେ।
ସମସ୍ତେ ଛୁଇଁ ପଡ଼ିଲେ ରେ ଆଉ।
ହଁ। ନାଇଁ ରେ, ଆଉ ଯେତିକି ଲୋକ ଅଛନ୍ତି ସେମାନେ ଦେବେ ନା।
ହଉ।
ହେଲା ତୋର ଭଗତ ତାଲିକାର ମୋର ନାଁକୁ କାଟି ଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। ଆରେ କଳା ଠାକୁର, ଆରେ କଳା ଠାକୁର।
ଦୁଃଖ ତ ହେଲାଣି ମୋର ଅତି ନିଜର, ଆରେ କଳା ଠାକୁର, ଆରେ କଳା ଠାକୁର। ଦୁଃଖ ତ ହେଲାଣି ମୋର ଅତି ନିଜର, ତୋର ଭକତ ତାଲିକାର ମୋର ନାକ କାଟି ଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। ଆରେ କଳା ଠାକୁର, ଆରେ କଳା ଠାକୁର, ଦୁଃଖ ତ ହେଲାଣି ମୋର ଅତି ନିଜର। ତୋର ବଡ଼ ପଣିଆ। ହଁ।
ଇଏ ଅର୍ଜୁନ।
ହଁ, ତାଙ୍କୁ ମୁଣ୍ଡିଆ ମାରେ।
ମୁଣ୍ଡିଆ ଆଣି।
ହଁ।
ହେ ଅର୍ଜୁନ ମହାପ୍ରଭୁ।
ହଁ।
ମୁଁ ବାୟାକୁ ନାହିଁ, ଟାୟାକୁ ନାହିଁ, ମତେ ବାୟା କରିଦରେ। ମାମୁଁ।
ହଁ।
ଇଏ କଣ ରେ, ମୋ ମାରି ପକଉଛି।
ହଁ।
ମାରି ପକଉଛି।
ତୁ କଣ କହିଲୁ କି ତୁ?
ମୁଁ ଅର୍ଜୁନ ମହାପ୍ରଭୁ ବୋଇଲି।
ମହାପ୍ରଭୁ ବୋଲି କହିଲୁ, ତୁ ପରିହାସ କଲା ଭଳିଆ କହିଲୁ ଆଉ।
ଅର୍ଜୁନ ମହାପ୍ରଭୁ।
ହଁ, ହେ ଅର୍ଜୁନ ମହାପ୍ରଭୁ।
ହେ ରେ ଅର୍ଜୁନ।
ହଇରେ।
ଖଣ୍ଡ ପୁଅ ହଇରେ।
ହଇରେ ହେଲେ କଣ କହୁଛୁ ରେ? ଆରେ ସେ ହଉଛନ୍ତି ଦ୍ୱିତୀ କୃଷ୍ଣ, ଭଗବାନ ଶ୍ରୀକୃଷ୍ଣଙ୍କର ସଖା, ବୁଝିଲୁ? ହଁ।
ଚକା।
ସଖା, ସଖା।
ଅର୍ଜିଲ ଅଣ୍ଟୁନି।
ହଉ, ତୁ ଗୋଟେ କାମ କରେ, ହୋଡ଼ି ସେ ତଳକୁ ହୋଡ଼ି ସେ ପିଲାଟା ପାଇଁ।
ମୋ ଠିକ ହୋଇନି।
କୋଉଠି ବଉଲୁ?
ମୋ ବୋଉ ମତେ କହିଲା।
ହଁ।
ଝିଅ ପିଲା ପାଖରେ ବୋଉ ବୋଲି କହିଛି।
ହେଇ ମୂର୍ଖ ପିଲା, ତୁ ଗନ୍ଧୁଛୁ ଆମ ଝିଅ।
ମୁଁ ଗଣ୍ଡୁଛି?
ନାଇଁ। ହଁ।
ମୁଁ ସାବିନ ଲଗଉଛି।
ସାବୁନ ଲଗଉଛୁ?
ହଁ।
କି ସାବୁନ ଲଗଉଛୁ?
ନାଇଁ, ନିରିମା, ନିରିମା।
ନିରିମା ସାବୁନ, ସେଟା ପ୍ୟାଣ୍ଟ ସାର୍ଟ ସଫା ହଉଛି।
ମୁଁ ଚଉଠିକି ଚଉଠି ଗାଧଉଛି ରେ।
ବର୍ଷ ବର୍ଷ ଥରେ ଗାଧଉଛୁ? ହଁ, ଆଉ କେବେ
ଶୁଙ୍ଗୁନୁ, ଘିଅ ବାସନା କରିବ। ତାକୁ ଶୁଙ୍ଗୁନୁ, ଗୋ ଗନ୍ଧ କରୁଛି। ନୀତି ସାବିନ ଲଗଉଛି ଟି ଗୋ ଗନ୍ଧ କରି ମତେ ଶୁଙ୍ଗଲ, ଘିଅ ବାସନା କରୁଛି। ତୁ ଶୁଙ୍ଗୁ।